ପଶ୍ଚିମାଂଚଲ୍ ଟିଭିର ଖାସ୍ ଖବରକେ ସ୍ୱାଗତ କରୁଛେ ମୁଇଁ ସଞ୍ଜୁ। ବିଜେପୁରନେ ବିଜେଡିର ଜିତ୍, ଉସତ ଆନନ୍ଦ ଦେଖା ଦେଇଛେ ପରାପରା। ବାଟାଘାଟେ ପୁରିଛେ ଛାତେ ଲେଖା ପାଏନ୍। କଳାହାଣ୍ଡି ଗୋଲାମୁଣ୍ଡା ହଣ୍ଡାପଡ଼ାର ଗାଁର ଛୁଆମାନେ ପଢ଼ି ଯାଉଛନ୍ ମା ବୁଆର ଖନ୍ଦେ ବସିକରି। ଭୀମସାର ବୁର୍ଲା ଡାକ୍ତରଖାନାନୁ ତଦନ୍ତ ହେଲା ମୂଲ, ସିସିଟିଭି ଫୁଟେଜ ହେଲା ଜବତ। ବରଗଡ଼ ବାନ୍ଧୁଟିକରା ଛକଠାନେ ସଡ଼କ ଦୁର୍ଘଟଣା ଥି ଭିଏସ୍ଏସ୍ ନଗରର ମାନସ ରଞ୍ଜନ ଦାସଙ୍କର ଜୀବନ ଯାଇଛି। ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ଅଚାନକ ଡାକ୍ତରଖାନା କରିଛନ୍ ପରିଦର୍ଶନ। ବୌଦ୍ଧ ଜିଲ୍ଲା ପ୍ରଶାସନ ଫଟକା ବେପାରୀମାନଙ୍କର ଲାଗି ଜାରି କଲା ସତର୍କ ସୂଚନା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକନୁ ହାତୀ ପଶି ଯାଇଥିବାର ଲାଗି ଧାନ ସାଙ୍ଗେ ସାଙ୍ଗେ ବେର ବ୍ୟବସାୟ କରିଛନ୍ କେଚକେଚା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନୁ ଆର୍ ଗୋଟିଏ ଦନ୍ତା ହାତୀର ଜୀବନ ଯାଇଛି। କୁଚିଣ୍ଡା ସାମ୍ବାଦିକ ଭବନଠାନେ ଉନ୍ନତ ଚାଷ ପ୍ରଣାଳୀ ଉପରେ ଚାଷୀମାନଙ୍କୁ ଦିଆଯାଇଛି ପରାମର୍ଶ। ଚିପିଲମାନୁ ଗାଡ଼ି ଚାଳନା ନିୟମକେ ନେଇକରି ରକ୍ଷ କାର୍ଯ୍ୟକ୍ରମ ହେଇଯାଇଛି ପାଲିତ। ଟ୍ରେନରେ ଫଟକା ନିଆ ଅନା କରବାର ଉପରେ ଆରମ୍ଭ ହେଲା ଅଭିଯାନ। ଏନ୍ତା କେନ୍ସି ଜିନିଷର ଖବର ପାଇଲେ ଯାତ୍ରୀମାନେ 182 ନମ୍ବରକେ କଲ୍ କରି ଦେଇପାରବେ ବୋଲି କରାଯାଇଛି ସୂଚନା। ହରିୟାଣାରେ ଫେର୍ ଥରେ ସରକାର ଗଢ଼ବେ ବୋଲି ଅମିତ ଶାହା ଦେଇଛନ୍ ଦୃଢ଼ୋକ୍ତି। ଆଜିର ଖାସ୍ ଖବର ଥି ଏତ୍କି। ଜୁହାର।